ଆମେ ତୁଣ୍ଡୁପାଲି ଭଳିଆ ଏକ ଉପାନ୍ତ ଅଞ୍ଚଳରେ ଏ ଯେଉଁ କଂସ ଯାତ୍ରା ସେମାନେ ଆରମ୍ଭ କରିଛନ୍ତି ଏ ବର୍ଷ, ନିଶ୍ଚିତ ଭାବରେ କଳା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ଆରମ୍ଭ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଅବସରରେ ସମସ୍ତଙ୍କୁ ଏକତାବଦ୍ଧ ଭାବରେ ଏକତ୍ରିତ କରିବା, ସେମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ଆଜି ଏ ଯେଉଁ କଂସଯାତ୍ରା ଆରମ୍ଭ ହୋଇଛି, ଏ ଅବସରରେ ପ୍ରଭୁ ସୁବର୍ଣ୍ଣବାରୀ ପାଖରେ ମୋର ପ୍ରାର୍ଥନା ରହିବ, ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ଏ 2023ରେ କାଳାତିପାତ ଯାଆନ୍ତୁ।